ପେଟ୍ରୋଲ ଦର ଏବଂ ଡିଜେଲ ଦର ଯେମିତି ବିଚାରକୁ ନେଇକରି କମାଗଲା, ସେମିତି ଗ୍ୟାସ ଦର ମଧ୍ୟ ଯଥାସମୟରେ କମିବ। ଉତ୍ତରପ୍ରଦେଶ କଥା କ'ଣ ଅଛି? ବିଜୁ ଜନତା ଦଳ କ'ଣ ରାଷ୍ଟ୍ରୀୟ ପାର୍ଟି କି? ସିଏ ଯାହା କହିବା କଥା ଓଡ଼ିଶା ପକ୍ଷରେ କହୁ। ସୌମ୍ୟ ବାବୁ କେତେବେଳେ କ'ଣ କହୁଛନ୍ତି ସେ କଥା ସେ ନିଜେ ହିଁ ଜାଣନ୍ତି। ସେ ଜଣେ ଓଡ଼ିଶାର ଜଣେ ଆଗଧାଡ଼ିର ନେତା ଏବଂ ଆଜି କାଲି ଯେଉଁ ସ୍ୱର ଥିଲା ତାଙ୍କର, ମମିତା ମେହେର କେସ୍ ହେଉ ବା ବିଭିନ୍ନ କେସ୍ରେ, ଆଜି ଯଦି ତାଙ୍କର ସ୍ୱର ନରମି ଯିବ, ମୁଁ ଭାବୁଛି ହୁଏତ ସିଏ ଥାର୍ଡ଼ ଫ୍ଲୋରର କୌଣସି ପ୍ରକାରର ସେ ମ୍ୟାନେଜ୍ ହେଇଯାଇଛନ୍ତି। ତାଙ୍କୁ ବୋଧେ କୌଣସି ଗୋଟେ ପ୍ରକାରର ମ୍ୟାନେଜ୍ କରିଦିଆଯାଇଛି ବା ତାଙ୍କୁ କ'ଣ ମନ୍ତ୍ରୀ କରିବା ପାଇଁ ବୋଧେ କହିଦିଆଯାଇଥିବ, ସେଥିପାଇଁ ସେ ଏବେ ତାଙ୍କର you turn କରିଦେଲେ। ତେଣୁ ବାସ୍ତବରେ ଏଠି ଓଡ଼ିଶାର ସ୍ଥିତି ଯାହା ଅଛି, ରାଜନୈତିକ ସ୍ଥିତି ଅଛି, ରାଜନୈତିକ ପାଣିପାଗ ଯାହା ଅଛି, ତାକୁ ଆଧାର କରିକିରି ସେ ତାଙ୍କର ଆମ ଘରର ହାଲଚାଲ ହେଉ ବା ବିଭିନ୍ନ ପ୍ରସଙ୍ଗରେ ସେ ବିଭିନ୍ନ କଥା, ଗୁରୁତ୍ୱପୂର୍ଣ୍ଣ କଥା ଉଠାଉଥିଲେ, ତାକୁ ରାଜ୍ୟବାସୀ ସ୍ୱାଗତ କରୁଥିଲେ। ଆଜି ଯଦି you turn ନେବେ, ତାହେଲେ ରାଜ୍ୟବାସୀ ତାଙ୍କୁ ନିଶ୍ଚିତ ଭାବରେ ତାର ଜବାବ ସେମାନେ ଦେବେ। ତେଣୁ ବାସ୍ତବରେ ଏଠି ଭାରତୀୟ ଜନତା ପାର୍ଟି ତାର ଯାହା ଷ୍ଟାଣ୍ଡ ଅଛି ସେ ଷ୍ଟାଣ୍ଡରେ ରହିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ମମିତା ମେହେର କେସ୍ ହେଲା ଏବଂ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି କଥା ହେଲା, କୋଟିଆ ପ୍ରସଙ୍ଗ ହେଲା ଏବଂ ତାହାର ସହିତ ଆପଣଙ୍କର ଖଣି ଦୁର୍ନୀତି କଥା ହେଲା, ଇଏ ସମସ୍ତ ପ୍ରସଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଧାନସଭାରେ ଏହାକୁ ଯଥାରୀତି ସେ ଉଠାଇବ।
ଯେ ଆପଣ ଉତ୍ତରପ୍ରଦେଶ କଥା ଆସିଲେ ଚୁପ୍ ହେଇଯାଉଛନ୍ତି କହୁଛନ୍ତି ସେ।
ଉତ୍ତରପ୍ରଦେଶ କଥା କ'ଣ ଅଛି? ବିଜୁ ଜନତା ଦଳ କ'ଣ ରାଷ୍ଟ୍ରୀୟ ପାର୍ଟି କି? ସିଏ ଯାହା କହିବା କଥା ଓଡ଼ିଶା ପକ୍ଷରେ କହୁ। ସିଏ ଭାରତବର୍ଷର କଥା କହିବାର ପ୍ରସଙ୍ଗ କ'ଣ ଆବଶ୍ୟକତା ଅଛି? ଏଠି ବିଜୁ ଜନତା ଦଳ ଓଡ଼ିଶାରେ ସେ କ'ଣ କରୁଛି, କ'ଣ କରିବା ଉଚିତ, ସେ ସେଇ ପ୍ରସଙ୍ଗରେ ରହନ୍ତୁ। ଏଠି କେବଳ ନିଜକୁ ବଞ୍ଚିବା ପାଇଁ, ମମିତା ମେହେର କେସ୍କୁ ବାଟମଣା କରିବା ପାଇଁ ଉତ୍ତରପ୍ରଦେଶ କେସ୍, ରାଜସ୍ଥାନ କେସ୍, କେତେବେଳେ ସେ କାନାଡ଼ାର କେସ୍ କହିବେ, ଏ କଥା କ'ଣ ଚାଲିବ କି?
ମୋହନ ବାବୁ ଆଜି ଆପଣଙ୍କ ବୈଠକକୁ ଆସିଥିଲେ ବସି।
ନା, ବିରୋଧୀ ଦଳର ସର୍ବଦଳୀୟ ବୈଠକରେ ଉପସ୍ଥିତ ରହିବା କଥା। ଯେହେତୁ ବିରୋଧୀ ଦଳ ନେତା କୋଭିଡ଼ ଏବଂ ନନ୍ କୋଭିଡ଼ ପରେ ତାଙ୍କର ଦେହ ଅସୁସ୍ଥ ଅଛି, ସେଥିପାଇଁ ବାଚସ୍ପତି ମୋତେ ଗତଥର କହିଥିଲେ ଯେ ରାଜ୍ୟ ସଭାପତିଙ୍କର ଗୋଟିଏ ଚିଠି ଯଦି ବାଚସ୍ପତିଙ୍କୁ ଦେବେ ତାହେଲେ ଆମେ ବିଚାରକୁ ନେବୁ, ସର୍ବଦଳୀୟ ବୈଠକରେ କେଉଁମାନେ ବସିବେ। ଏବଂ ଗତ 25 ତାରିଖରେ ମଧ୍ୟ ଆମର ରାଜ୍ୟ ସଭାପତି, ଆମ ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଅର୍ଥାତ୍ ମୁଁ ଏବଂ ଆମର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କୁ ସର୍ବଦଳୀୟ ବୈଠକରେ ଉପସ୍ଥିତ ରହିବା ପାଇଁ ଚିଠି ଲେଖା ହେଇଥିଲା। କିନ୍ତୁ ତାକୁ ସେ ବିଚାରକୁ ନେଲେ ନାହିଁ, ଚିଠି ଦେଖିଲେ ନାହିଁ। ଆଜି କହୁଛନ୍ତି ଯେ ଯଦି ହ୍ୱିପ୍ ଲେଖିଦେଲେ ହେଇଯିବ, ମୁଁ ନିଜେ ନିଜକୁ ଲେଖିବି। ଏବଂ ଦ୍ୱିତୀୟରେ କହୁଛନ୍ତି ଯେ ଯଦି କିଏ ସେକ୍ରେଟାରୀ ଲେଖିଦେଲେ ବି ହେଇଯିବ। ଏ କଥା ଆଗରୁ କହିଲେ ନାହିଁ। କେତେବେଳେ କହୁଛନ୍ତି ଯେ ସଭାପତି ଲେଖିଦେଲେ ହେବ, କେତେବେଳେ କହୁଛନ୍ତି ସେକ୍ରେଟାରୀ। ଏଣୁ ବାଚସ୍ପତି କ'ଣ କହୁଛନ୍ତି ଏବଂ ସେ କେବେ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ତାଙ୍କର ଦେହ ବୋଧେ ସୁସ୍ଥ ନାହିଁ ମୋତେ ଲାଗୁଛି। ଏବଂ ସରକାରୀ ଦଳକୁ ବଞ୍ଚେଇବା ପାଇଁ ଆଗରୁ ସେ ଯାହା କହୁଛନ୍ତି, ସର୍ବଦଳୀୟ ବୈଠକରେ କ'ଣ ସେ କହିବେ ତା ଆଗରୁ ସେ ବାଇଟ୍ ମଧ୍ୟ ଦେଇ ଦେଉଛନ୍ତି। ଏଣୁ ତାଙ୍କର ସେ ସୁସ୍ଥ ହୁଅନ୍ତୁ ଏବଂ ଭଲରେ କହନ୍ତୁ ଏବଂ ଯେଉଁଟା ରାଜ୍ୟବାସୀଙ୍କର ପାଇଁ ଉପକାର ହେବ ସେ କଥା କହିଲେ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ହେବ, ନହେଲେ ବିରୋଧ ହେବ।
ଆଜି ଯେଉଁ ସର୍ବଦଳୀୟ ବୈଠକରେ ଆଲୋଚନା ଚାଲିଛି, ବାଚସ୍ପତି ଯେଉଁ କହିଥିଲେ ସିମଲା ବୈଠକରେ ଯାହା ସବୁ ନିଷ୍ପତ୍ତି ନିଆଯାଇଥିଲା, ପ୍ରଶ୍ନକାଳ ଓ ଅଭିଭାଷଣ ରାଜ୍ୟପାଳଙ୍କ ସମୟରେ ହଟ୍ଟଗୋଳ କରିପାରିବେନି।
ଇଏ ଗୋଟିଏ ଚିରାଚରିତ ପ୍ରଥା ବା କଥା। ଆପଣଙ୍କର ଅନେକ ସମୟରେ ବାଚସ୍ପତିମାନଙ୍କର ସମ୍ମିଳନୀ ହୁଏ, କେମିତି ବିଧାନସଭା ଭଲରେ ଚାଲିବ ସେଥିପାଇଁ ଆଲୋଚନା ହୁଏ। କିନ୍ତୁ ଏ କଥା କେବେ କାର୍ଯ୍ୟକାରୀ ହେଇଥାଏ କି? ଏ କଥା କାର୍ଯ୍ୟକାରୀ ହୁଏ ନାହିଁ କିମ୍ବା ବାଚସ୍ପତିମାନେ ମଧ୍ୟ ନିରପେକ୍ଷତା ଅବଲମ୍ବନ କରନ୍ତି ନାହିଁ, ଯେଉଁଥିପାଇଁ କି ବିରୋଧୀ ଦଳ ବାଲା ବାଧ୍ୟ ହେଇକରି କିଛି କଥାରେ ବିଧାନସଭାରେ ୱେଲ୍କୁ ଯାଇକରି ମଧ୍ୟ ଏ କଥାକୁ ପ୍ରଦର୍ଶନ କରିଥାନ୍ତି।
ଯେ ଶୀତକାଳୀନ ଅଧିବେଶନ ଆରମ୍ଭରୁ
ଭାରତୀୟ ଜନତା ପାର୍ଟି ତାର ବିଧାୟକ ଦଳ ବୈଠକରେ ତାର ଆଲୋଚନା କରିକି ଯାହା ନିଷ୍ପତ୍ତି ନେବା କଥା ଆସନ୍ତାକାଲି ନେବ।
ଯେ ଶୀତକାଳୀନ ଅଧିବେଶନରୁ କ'ଣ ପୁରା ତାତି ଦେଖିବାକୁ ମିଳିବ?
କ'ଣ ସବୁ ଆପଣ ଉଠେଇବେ ଏଥର ସବୁ ମମିତା ମେହେର?
ନାଇଁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବା କାରଣରୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବା କାରଣରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଥା ଆପଣଙ୍କର ମମିତା ମେହେର କେସ୍ ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ହେଲା ଏବଂ ଅନ୍ୟାନ୍ୟ କଥାକୁ ଯଥାରୀତି ଉଠେଇବ, ନିଶ୍ଚିତ ଭାବରେ ଉଠେଇବ ଦୃଢ଼ତା ସହିତ ଉଠେଇବ।
ଟିକେ ପଚାର।
ମୋହନ ଭାଇ, ଟିକେ ଶୁଣନ୍ତୁ, ଦରଦାମ ପ୍ରସଙ୍ଗ।
ସରକାର ତ ନିଜେ କହିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ ବୋଲି ପ୍ରତି ବିଦ୍ୟାଳୟକୁ, ପ୍ରତି କଲେଜକୁ। ଯଦି ଦଣ୍ଡମୁକ୍ତ ଅଞ୍ଚଳ ନିଜେ ସରକାର କହିବେ, ହଁ, ତା ଅର୍ଥ ତ ସେଇଆ। ଦଣ୍ଡମୁକ୍ତ ଅଞ୍ଚଳ ଜାଗାରେ ଯଦି ସେ ଗଣ୍ଡଗୋଳ କଥା କହିବେ, ମାନେ ଗୋଟିଏ ପଟେ ସେ କହିବେ ଯେ ଦଣ୍ଡମୁକ୍ତ ଅଞ୍ଚଳ, ଏଠି କୌଣସି ପ୍ରକାର ଗଣ୍ଡଗୋଳ ରାଜନୀତି ହେବ ନାହିଁ ବୋଲି, ଆଉ ଗୋଟିଏ ପଟେ କହିବେ ଯେ ଗଣ୍ଡଗୋଳ ନହେଲେ, ମାରପିଟ ନହେଲେ ରାଜନୀତି କେମିତି ହେବ। ଅର୍ଥାତ ଛାତ୍ରମାନଙ୍କୁ ନେଇକରି ବିଜୁ ଜନତା ଦଳ କ'ଣ ରାଜନୀତି କରିବା ପାଇଁ ଚାହେଁ କି? ସେ କଥା ସେ ନିଜେ ତାଙ୍କ ଉତ୍ତରରେ ସ୍ପଷ୍ଟୀକରଣ ଦେଉଛନ୍ତି। ପେଟ୍ରୋଲ ଦର ଏବଂ ଡିଜେଲ ଦର ଯେମିତି ବିଚାରକୁ ନେଇକରି କମାଗଲା, ସେମିତି ଗ୍ୟାସ ଦର ମଧ୍ୟ ଯଥାସମୟରେ କମିବ। ସେଥିପାଇଁ କେନ୍ଦ୍ର ସରକାର ବିଚାର ବିମର୍ଶ କରିଛନ୍ତି। କେବଳ ଆମେ ଧୈର୍ଯ୍ୟ ଧରିକି ଅପେକ୍ଷା କଲେ ନିଶ୍ଚିତ ଭାବରେ ତାର ବିଚାର ହେବ।